ବିରାଟ କୋହଲି ଗତ କିଛି ସମୟରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଅଳ୍ପ ଦିନ ତଳେ ସରିଥିବା ସିରିଜରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ଭାରତୀୟ ଟିମ୍ ଏହି ମ୍ୟାଚ୍ 4-1ରେ ଜିତିଥିଲା। ଏବେ ଭାରତୀୟ ଟିମ୍ ଟି-20 ଏସିଆ କପ୍ରେ ଓହ୍ଲାଇପାରେ। ଟୁର୍ଣ୍ଣାମେଣ୍ଟ ପାଇଁ ଘୋଷଣା କରିଥିବା 15 ଜଣିଆ ଟିମ୍ରେ କୋହଲିଙ୍କୁ ସାମିଲ କରାଯାଇଛି। ଭାରତୀୟ ଟିମ୍ ଏଥିରେ ପାକିସ୍ତାନ ସହ ମ୍ୟାଚ୍ ଖେଳିବାର ଅଛି। ଏହା ପୂର୍ବରୁ ଭାରତୀୟ ଟିମ୍ ଜିମ୍ବାୱେ ବିରୁଦ୍ଧରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଖେଳିବାର ଅଛି। ଜିମ୍ବାୱେ ବିରୁଦ୍ଧରେ ସିରିଜରେ ଯୁବ ଖେଳାଳିଙ୍କୁ ମୌକା ଦିଆଯାଇଛି ଓ ଏହି ଟିମ୍ର ନେତୃତ୍ୱ କରୁଛନ୍ତି ଶିଖର ଧାୱନ। ଏସିଆ କପ୍ର କଥା କହିବା ତ ଭାରତୀୟ ଟିମ୍ ଓ ପାକିସ୍ତାନ ମ୍ୟାଚ୍ ଗ୍ରୁପ୍ ରାଉଣ୍ଡରେ 28 ଅଗଷ୍ଟକୁ ହେବାର ଅଛି। ଟୁର୍ଣ୍ଣାମେଣ୍ଟର ଆରମ୍ଭ 27 ଅଗଷ୍ଟରୁ ହେବାକୁ ଯାଉଛି। ଯଦି କୋହଲିଙ୍କୁ ପାକିସ୍ତାନ ବିରୁଦ୍ଧରେ ମୌକା ମିଳିବ, ସେ ଖାସ୍ ଶତକ ଲଗାଇ ପାରନ୍ତି। ଏହା ତାଙ୍କର ଟି-20 ଇଣ୍ଟରନ୍ୟାସନାଲରେ 100ତମ ମ୍ୟାଚ୍ ହେବାର ଅଛି। ସେ ଏପରି କରିବା ବାଲା ଦ୍ୱିତୀୟ ଭାରତୀୟ ଖେଳାଳି ହେବେ। ଅଧିନାୟକ ରୋହିତ ଶର୍ମା ସବୁଠୁ ଅଧିକ 132ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି ଟି-20 ଇଣ୍ଟରନ୍ୟାସନାଲରେ 99 ମ୍ୟାଚ୍ରେ 91 ପାରିରେ 3308 ରନ୍ କରିଛନ୍ତି। ସେ ସବୁଠୁ ଅଧିକ ରନ୍ କରିବାରେ ଦୁନିଆର ତୃତୀୟ ନମ୍ବରରେ ଅଛନ୍ତି। ଏଥିରେ ସେ 30ଟି ଅର୍ଦ୍ଧଶତକ ଲଗାଇବାରେ ସକ୍ଷମ ରହିଛନ୍ତି। 94 ରନ୍ର not out ପାରି ତାଙ୍କର ସର୍ବଶ୍ରେଷ୍ଠ ପାରି ଅଟେ ଓ ଏଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 138ର ରହିଛି। ମୋଟ ଟି-20 କ୍ୟାରିୟର କଥା କହିବା ତ କୋହଲି 344 ମ୍ୟାଚ୍ର 327 ପାରିରେ 40ର ଔସତରେ 10,626 ରନ୍ କରିଛନ୍ତି। ଏଥିରେ ପାଞ୍ଚଟି ଶତକ ଓ 78ଟି ଅର୍ଦ୍ଧଶତକ ସାମିଲ ଅଛି। ମାନେ 83 ଥର 50ରୁ ଅଧିକ ରନ୍ କରିଛନ୍ତି। 113 ରନ୍ ତାଙ୍କର ସର୍ବଶ୍ରେଷ୍ଠ ପାରି ଅଟେ। ଟି-20 ଇଣ୍ଟରନ୍ୟାସନାଲରେ ପାକିସ୍ତାନ ବିରୁଦ୍ଧରେ ସବୁଠୁ ଅଧିକ ରନ୍ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ କଥା କହିବା ତ ଏଥିରେ ବିରାଟ କୋହଲି ଟପ୍ରେ ଅଛନ୍ତି। ପାକିସ୍ତାନ ବିରୁଦ୍ଧରେ ସେ 7 ମ୍ୟାଚ୍ରେ 78 ଔସତରେ 311 ରନ୍ କରିଛନ୍ତି। ଏଥିରେ ତିନୋଟି ଅର୍ଦ୍ଧଶତକ ସାମିଲ ଅଛି। ଅନ୍ୟ କେହି ଭାରତୀୟ ବ୍ୟାଟ୍ସମ୍ୟାନ୍ 200 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ବିରାଟ କୋହଲି ଟି-20 ଇଣ୍ଟରନ୍ୟାସନାଲରେ ତିନୋଟି ଦେଶ ବିରୁଦ୍ଧରେ 500ରୁ ଅଧିକ ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ବିରୁଦ୍ଧରେ 19 ମ୍ୟାଚ୍ରେ 18 ପାରିରେ 60 ଔସତରେ 718 ରନ୍ କରିଛନ୍ତି। ଇଂଲଣ୍ଡ ବିରୁଦ୍ଧରେ 19 ମ୍ୟାଚ୍ରେ 39 ଔସତରେ 589 ରନ୍ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 14 ମ୍ୟାଚ୍ରେ 13 ପାରିରେ 57 ଔସତରେ 570 ରନ୍ କରିଛନ୍ତି। କିନ୍ତୁ ପୂର୍ବ ପାଖାପାଖି 3 ବର୍ଷ ହେବ ସେ ଇଣ୍ଟରନ୍ୟାସନାଲ କ୍ରିକେଟରେ କୌଣସି ଶତକ ଲଗାଇ ପାରିନାହାନ୍ତି। ସେ ଏସିଆ କପ୍ରେ ବିରୋଧୀଙ୍କୁ ବ୍ୟାଟିଂରେ ଜବାବ ଦେବାକୁ ଚାହିଁବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।